ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପୁଣି ଓଲିଉଡ଼କୁ ଆସିଲା ଆହୁରି ଏକ ଦୁଃଖର ଖବର। ଶେଷରେ କୋରୋନା ଆସି ପହଞ୍ଚିଲା ଓଡ଼ିଶାର ନମ୍ବର 1 ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ଘରେ। ତ କିଛି ଦିନ ପୂର୍ବେ ହ୍ୟୁମାନ ସାଗରଙ୍କ ବାପା ରବିଚନ୍ଦ୍ର ସାଗର କୋରୋନା ରୋଗରେ ପୀଡ଼ିତ ହୋଇ ବୁର୍ଲାର ଭୀମସାଗର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାପାଙ୍କ ଖବର ଶୁଣି କଟକ ଛାଡ଼ି ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲେ ଘରକୁ। ତ ହ୍ୟୁମାନ ସାଗର ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ହ୍ୟୁମାନ ସାଗରଙ୍କ ବାପା ଜଣେ ଶିକ୍ଷକ ଥିଲେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ହ୍ୟୁମାନ ସାଗରଙ୍କ ବାପା ହିଁ ହେଉଛନ୍ତି ତାଙ୍କର ପ୍ରଥମ ସଙ୍ଗୀତ ଗୁରୁ। ତ ହ୍ୟୁମାନ ସାଗର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଛୋଟବେଳେ ବହୁତ ସୁନ୍ଦର ପାଠ ପଢ଼ୁଥିଲେ ଆଉ ତାଙ୍କର ସଙ୍ଗୀତ ପ୍ରତି ଜମାରୁ ହେଲେ ରୁଚି ନଥିଲା, କିନ୍ତୁ ତାଙ୍କ ବାପା ଓ ମାଆଙ୍କ ପ୍ରେରଣା କ୍ରମେ ହିଁ ସ୍କୁଲ ଓ କଲେଜରେ ସବୁ ଜାଗାରେ ଗୀତ ଗାଇ ପ୍ରଥମ ସ୍ଥାନର ପୁରସ୍କାର ପାଉଥିଲେ। ଆଉ ତାଙ୍କ ବାପା ଓ ମାଆଙ୍କ ପ୍ରେରଣା କ୍ରମେ ହିଁ ସେ ଆଜି ଓଡ଼ିଶାର ନମ୍ବର 1 ପ୍ଲେବ୍ୟାକ୍ ସିଙ୍ଗର ହୋଇପାରିଛନ୍ତି। ହେଲେ ଏବେ ଆସିଛି ହ୍ୟୁମାନ ସାଗରଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖର ଦିନ। ତାହେଲେ କୋରୋନା ଯୁଦ୍ଧରେ ଲଢ଼େଇ କରି ହାରିଯାଇଛନ୍ତି ତାଙ୍କ ବାପା, ଆଉ ସବୁଦିନ ପାଇଁ ଆଖି ବୁଜି ଚାଲିଯାଇଛନ୍ତି ଆରପାରିକୁ। ନିଜ ବାପା ଓ ନିଜ ପ୍ରଥମ ଗୁରୁଙ୍କୁ ହରେଇ ଏକବାର ଭାଙ୍ଗି ପଡ଼ିଛନ୍ତି ହ୍ୟୁମାନ ସାଗର। ତ 61 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ବାପା ରବିଚନ୍ଦ୍ର ସାଗରଙ୍କ ମୃତ୍ୟୁ ହୋଇଛି। ତାହେଲେ ଆମ ଟିମ୍ ତରଫରୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ହ୍ୟୁମାନ ସାଗରଙ୍କ ବାପା ରବିଚନ୍ଦ୍ର ସାଗର ଯେଉଁଠି ବି ରୁହନ୍ତୁ, ଭଲରେ ଓ ଶାନ୍ତିରେ ରୁହନ୍ତୁ।